ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ କିଛି ନା କିଛି ଲକ୍ଷ୍ୟ ବାଛି ନିଅନ୍ତୁ, କାରଣ ଲକ୍ଷ୍ୟହୀନ ମଣିଷ ଜୀବନ ଖରାପ ଆଡ଼କୁ ଗତି କରେ। ଯଦି ଧନୁରୁ କମାଣ ବାହାରେ ବା ତୀର ବାହାରେ, ଲକ୍ଷ୍ୟର ନ ବାଜେ, ସେ ଆଡ଼େ ସାଡ଼େ ବାଜି ଅନ୍ୟ କାହାର କ୍ଷତି କରିପାରେ କିମ୍ବା ଲକ୍ଷ୍ୟଭ୍ରଷ୍ଟ ହୋଇ ହଜିଯାଇପାରେ। ଠିକ୍ ସେମିତି ମଣିଷ ଜୀବନ ମଧ୍ୟ ଲକ୍ଷ୍ୟ ଯଦି ଆପଣ ରଖିଛନ୍ତି ଲାଇଫ୍ରେ, ତାହେଲେ ନିଶ୍ଚିନ୍ତ ଆପଣ ଦିନେ ମହାନ ହେବେ, ଇତିହାସ ରଚନା କରିବେ। ନହେଲେ ସାରା ଜୀବନଟା ଆପଣଙ୍କର ବର୍ବାଦ ହେଇଯିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଲକ୍ଷ୍ୟ ସହିତ ଜୀବନରେ ଚାଲନ୍ତୁ, ଦିନେ ଆପଣ ମଧ୍ୟ ଇତିହାସ ରଚନା କରିବେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଭାଗ୍ୟ କ'ଣ କହୁଛି ଅକ୍ଟୋବର ମାସରେ କଥା ହେବା। ଅକ୍ଟୋବର ମାସର ରାଶିଫଳ, ରାଶିଫଳ ଦ୍ୱିତୀୟ ରାଶି ବୃଷ ରାଶି ଭାଇ ଭଉଣୀମାନଙ୍କର କେମିତି ରହେ ମାସଟି, କଥା ହେବା ବୃଷ ରାଶି ବିଷୟରେ। ବୃଷ ରାଶି ତ ସୁନ୍ଦର ରାଶି, ହୃଦୟବାନ ରାଶି। ଯେମିତି କହିଛି କି ଟିକେ ରାଗ କଣ୍ଟ୍ରୋଲ କରିପାରନ୍ତିନି, ବାକି ରାଶି ବହୁତ ବଢ଼ିଆ ରାଶି। ଆଉ ବୃଷଭ ରାଶି ଅନ୍ୟକୁ ହେଲ୍ପ କରି ବର୍ତ୍ତମାନ ଟିକେ ଟେନସନ୍ରେ ଅଛନ୍ତି ନିଶ୍ଚିନ୍ତ, କିନ୍ତୁ ଆର ଶୁଭ ଫଳ ଆଗକୁ ମିଳିବାକୁ ଯାଉଛି। ଅନ୍ୟମାନଙ୍କ ଡେଡିକେଟ୍ ହେଇକି ଆପଣ ଯେଉଁ ଟେନସନ୍ ନେଉଥିଲେ ସେଟା କମିବାକୁ ଯାଉଛି। ବହୁତ ଭଲ ସମୟ ଆସିବାକୁ ଯାଉଛି ଆଗକୁ ଆଗକୁ। ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ନିଶ୍ଚିନ୍ତ ବହୁତ କିଛି ଆପଣଙ୍କର ହେଲ୍ପ ଆସିବ, ବହୁତ ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତ ବାଣୀ ମଧ୍ୟ ଏଥିରେ ଦେବାକୁ ଯାଉଛି ମୁଁ। ପ୍ରଥମ କଥା ହେବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ କଥା ହେବା ଏଜୁକେସନ୍, ତାପରେ love life, marriage life, family life, job, career, profession, ଅନେକ ବିଜନେସ୍, ଶେଷରେ କଥା ହେବା ପ୍ରତିକାର। ଫୋନ୍ ନମ୍ବର ଦେବି, ମୋର ସହିତ କଥା ହେଇପାରିବେ, ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ବୃଷ ରାଶି ଭାଇମାନଙ୍କୁ କହିଛି, ଗୋଟେ ମୋର ଭିଡ଼ିଓ ବନେଇଛି ବୃଷ ରାଶିର ବ୍ୟକ୍ତିମାନେ କେମିତି ଅଟନ୍ତି। ନିଶ୍ଚିନ୍ତ ଆପଣଙ୍କର ଡିଟେଲ୍ସ ଦେବାକୁ ଚେଷ୍ଟା କରିଛି ଏବଂ ଭିଡ଼ିଓକୁ ମଷ୍ଟ ଦେଖନ୍ତୁ, ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିବ। ଏଇ ଚ୍ୟାନେଲରେ ଅଛି, ଆପଣ ଦେଖନ୍ତୁ ବୃଷ ରାଶିର ଭାଇ ଭଉଣୀ କେମିତି ଅଟନ୍ତି, ବ୍ୟକ୍ତିମାନେ କେମିତି ଅଟନ୍ତି। ଏବଂ ଆଉ ଗୋଟେ ଚ୍ୟାନେଲ ମୋର ଅଛି ଯାହାର ନାଁ ହେଉଛି ଧ୍ୟାନ ମନ୍ଦିର DM Subhashish. ମଷ୍ଟ ଦେଖନ୍ତୁ, ଆପଣଙ୍କ ପାଇଁ ଜୀବନକୁ ବଦଳିଲା ଭଳି କିଛି ଭିଡ଼ିଓ ରଖିଛି, ବହୁତ ସାରେ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସେଥିରେ ଅଛି, ନିଶ୍ଚୟ ଦେଖନ୍ତୁ, ବହୁତ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ। ବର୍ତ୍ତମାନ କଥା ହେବା ବୃଷ ରାଶି ବିଷୟରେ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଆପଣଙ୍କ ଭଲ ପାଇବା ନିଶ୍ଚୟ ଜତେଇବେ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚିତ କରିବେ। ଲାଇକ୍ ଦବେଇଲେ ବହୁତ ଖୁସି ଲାଗିବ, ଆହୁରି ମୋଟିଭେସନ୍ ମୋତେ ଲାଗିବ କି ହଁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ, ଆହୁରି ଆପଣଙ୍କ ରାଶି ବିଷୟରେ ଚର୍ଚ୍ଚା କରିବି ବୋଲି। ତ ପ୍ରଥମ କଥା ହେବା ଆପଣଙ୍କର ଅକ୍ଟୋବର ମାସର ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସବୁବେଳେ କହିଥାଏ, ସ୍ୱାସ୍ଥ୍ୟ ଭଲ ତ ଦୁନିଆରେ କିଛି ବି ଭଲ ନାହିଁ। ତ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ବହୁତ ଭଲ ଅଛି, ଭାଗ୍ୟ ଆପଣଙ୍କୁ 90% ସାଥ ଦେଉଛି। କିନ୍ତୁ ଗୋଟେ ଜିନିଷ ହେଇପାରେ ଓଭର ଥିଙ୍କିଂ, ବହୁତ ଚିନ୍ତା କରିବା ପାଇଁ ଆପଣଙ୍କର ଟିକେ ମାଇଗ୍ରେନ୍ ଆଣ୍ଡ ଟିକେ ହେଡ଼େକ୍ ହେଇପାରେ। ତ ସେଥିପାଇଁ ଟିକେ ଯତ୍ନ ରଖିବେ। ଚିନ୍ତା କରନ୍ତୁ ନାହିଁ, ଚିନ୍ତନ କରନ୍ତୁ, ଲାଇଫ୍ ବଦଳିଯିବ। ଚିନ୍ତା ନ କରି ଚିନ୍ତନ କରନ୍ତୁ, କୌଣସି କାର୍ଯ୍ୟ ପାଇଁ ଚିନ୍ତନ କରନ୍ତୁ, କ'ଣ ଆଗକୁ କରିବି ଚିନ୍ତା କରନ୍ତୁ। ଯାହା ହେଇଗଲା ସେଟା ହେଇଗଲା, ଯାହା ଘଟିଗଲା ଘଟିଗଲା, ତାକୁ ଆଉ ଭାବିକି ଲାଇଫ୍ରେ କିଛି ଲାଭ ନାହିଁ। ବରଂ ତାକୁ ଛାଡ଼ିକି, ଓଭର ଥିଙ୍କିଂ ଛାଡ଼ିକି, ହେଡ଼େକ୍ ପ୍ରୋବ୍ଲେମ୍ ଆପଣଙ୍କୁ ହେବ, ସେଥିପାଇଁ ତ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ରିଲାକ୍ସ ରୁହନ୍ତୁ ଆଉ ନିଜ ଲକ୍ଷ୍ୟରେ ଆପଣ ଆଗେଇ ଚାଲନ୍ତୁ। ଆପଣଙ୍କୁ ଭାଗ୍ୟ ବହୁତ ବଡ଼ ସାଥ ଦେଉଛି। ହଁ, ଆପଣଙ୍କ ରାଗ ଟିକେ କଣ୍ଟ୍ରୋଲ ହେବନି, ରାଗ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇପାରେ, ବ୍ଲଡ଼ ପ୍ରେସର ବଢ଼ିଯିବ, ବହୁତ ରାଗି ଆଗ୍ରେସିଭ୍ ଆପଣ ହେଇଯିବେ, କଣ୍ଟ୍ରୋଲ କରନ୍ତୁ ଆପଣମାନେ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ବା ବିଦ୍ୟାର୍ଥୀମାନଙ୍କର କେମିତି ରହିବ ବିଦ୍ୟା। ଦେଖନ୍ତୁ, 19 ଅକ୍ଟୋବର ଯାଏଁ ତ ଆପଣଙ୍କ ବିଦ୍ୟାରେ ବହୁତ ବଢ଼ିଆ ଅଛି। ପାଠପଢ଼ା ଯାହା କହିବେ ମନେ ରହିଯିବ, ମେମୋରି ପାୱାର ଡେଭଲପମେଣ୍ଟ ହେବ, ଆପଣଙ୍କର ଆଇଡ଼ିଆଜ୍ ବହୁତ ବଢ଼ିଯିବ, ନୂଆ ନୂଆ ଜିନିଷ ଶିଖିବା ଆଗ୍ରହ ହେବ। କିନ୍ତୁ 19 ପରେ ମାଇଣ୍ଡ ଟିକେ ଫ୍ରିକଲ୍ ହେବ, ମାଇଣ୍ଡ ଟିକେ କନଷ୍ଟାଣ୍ଟ ରହିବ ନାହିଁ, ଟିକେ ହଲଚଲ ହେବ। ତା ପ୍ରତି ହୁସିଆର। ମୁଁ ଆପଣମାନଙ୍କୁ ଆଗରୁ ଏଥିପାଇଁ କହିଦେଉଛି କି ଆପଣମାନେ ସତର୍କ ହେଇଯିବେ, ଜାଣିଯିବେ, ଆଉ ସେଇ ପିରିୟଡ଼ଟାକୁ ଆମେ ଯଦି ଜଗିଦେବା, ୱେଲ୍ ଡନ୍, ବହୁତ ବଢ଼ିଆ ହେବ। ତ ସମସ୍ତଙ୍କ ପାଇଁ କହିବାକୁ ଚାହିଁବି କି ବିଦ୍ୟାର୍ଥୀମାନେ ଯଦି 19 ପୂର୍ବରୁ କୌଣସି ଏକ୍ଜାମ୍ ଅଛି କିମ୍ବା ଫର୍ମ ଫିଲ୍ଅପ୍ ଅଛି, କୌଣସି ନୂଆ ଆପଣ ଚାହୁଁଛନ୍ତି ଆଡ଼ମିସନ୍ ଚାହୁଁଛନ୍ତି, ତ ବହୁତ ବଢ଼ିଆ ଟାଇମ୍ ଅଛି। 19 ପୂର୍ବରୁ କରିନିଅନ୍ତୁ, ଗୋଲ୍ଡେନ୍ ପିରିୟଡ଼ ଏ ଟାଇମ୍ଟା ଆପଣଙ୍କ ଅଛି। ଏଜୁକେସନ୍ରେ ବହୁତ ଭଲ ମନେ ରହିବ। ତାପରେ ଟିକେ ପାଠପଢ଼ାରେ ମନ ଲାଗିବ ନାହିଁ। ତେଣୁ ଆପଣମାନଙ୍କୁ ବିଲକୁଲ କାହା ପ୍ରଲୋଭନରେ ପଡ଼ିବେନି, ସାଙ୍ଗ ଡାକି ବୁଲିବା ପାଇଁ ଯାଆନ୍ତୁ ନାହିଁ। ଏଇ ଟାଇମ୍ଟା ଆପଣ ଇମ୍ପୋର୍ଟାଣ୍ଟ ଟାଇମ୍, ପୁରା ପାଠ ପଢ଼ିକି 19 ପରେ ଟିକେ କଣ୍ଟ୍ରୋଲ କରି ଯୋଗୁଁ ମାଇଣ୍ଡକୁ କନଷ୍ଟାଣ୍ଟ ରଖିକି ପାଠ ପଢ଼ି ଚାଲନ୍ତୁ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ଉପରେ। ଲଭ୍ ଲାଇଫ୍ କେମିତି ରହିବ? ଲଭର୍ସମାନଙ୍କ ଲଭ୍ ଲାଇଫ୍ ବିଷୟରେ ବହୁତ କୋଶ୍ଚିନ୍, ଲଭ୍ରେ ବହୁତ ଟିକେ ଭାଇମାନଙ୍କର ଟେନସନ୍ ଚାଲିଛି। ଆଜ୍ଞା ହଁ, ଟେନସନ୍ ଟିକେ ଦୂର ହେବାକୁ ଯାଉଛି। 19 ଅକ୍ଟୋବର ଯାଏଁ ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି, ବିଲକୁଲ ଟେନସନ୍ ନାହିଁ। ଆପଣଙ୍କ ଲାଇଫ୍ରେ ଲଭ୍ ଲାଇଫ୍ ଯଦି କିଛି ବୁଝାମଣା ଖରାପ ଥିଲା, ଠିକ୍ ହେବାର ସମ୍ଭାବନା ଦେଖାହେଉଛି। କିନ୍ତୁ 19 ପରେ ପରେ ଆପଣଙ୍କର ଟିକେ ପୁଣି ଯଥା ପୂର୍ବମ ତଥା ପରମ ସେମିତି ସ୍ଥିତି ହେଇଯିବ। ମାନେ ଲଭ୍ରେ ପୁଣି ଟିକେ ଝଗଡ଼ା, ପୁଣି ଟିକେ ପାଟିତୁଣ୍ଡ, ଛୋଟ ଛୋଟ କଥାକୁ ନେଇ ସନ୍ଦେହ କରିବା, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଆଣ୍ଡ ନିଜ ନିଜ ଭିତରେ କଥାକୁ ବୁଝିବାନି, ଟିକେ ଆଉ କାହା କଥାରେ ପଡ଼ିକି ଟିକେ ଲଭରକୁ ଗାଳି ଦେବା କିମ୍ବା ଟିକେ ଚିଲେଇବା, ଟିକେ ଓଭର ରିଆକ୍ସନ୍ କରିବା, ଆପଣଙ୍କୁ ଟିକେ ସେଇଟା ଆପଣଙ୍କୁ ଟିକେ କଣ୍ଟ୍ରୋଲ କଲେ ଆପଣଙ୍କର ବହୁତ ହିଁ ଭଲ ରହିବ, ଆପଣଙ୍କ ଲାଇଫ୍ରେ ବହୁତ ଭଲ ରହିବ। ତେଣୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣମାନେ ବିଲକୁଲ ଲଭ୍କୁ ହରାଇଲା ପରେ ମୋତେ ପୁଣି ଫୋନ୍ କରୁଛନ୍ତି, ସାର୍ ଆମ ଲଭ୍ ଲାଇଫ୍ କାହିଁ ଖରାପ ହେଉଛି। ଆପଣମାନେ ନିଜେ ହିଁ ଦାୟୀ। ନିଜ ଭିତରେ ବୁଝାମଣା ରଖନ୍ତୁ, ରାଗଟା କମ୍ ରଖନ୍ତୁ।
କ'ଣ ହେଇଛି ପ୍ରଥମେ ବୁଝନ୍ତୁ, ଜାଣନ୍ତୁ, ତାପରେ ଆପଣମାନେ ଆଗକୁ ଯିବେ। ବହୁତ ଲଭ୍ ଲାଇଫ୍ ସକ୍ସେସ୍ ରହିବ। ବର୍ତ୍ତମାନ କଥା ମ୍ୟାରେଡ୍ ଲାଇଫ୍ ଉପରେ। ମ୍ୟାରେଡ୍ ଲାଇଫ୍ ମଧ୍ୟ ଆପଣଙ୍କର ଟିକେ ସ୍ଥିତି ଡିଫରେଣ୍ଟ ରହୁଛି। ଏଥର ଟିକେ ପାର୍ଟନର ମୁଡି ହେଇଯିବେ, କେତେବେଳେ ବହୁତ ଭଲ ପାଇଯିବେ, କେତେବେଳେ ବହୁତ ରାଗିଯିବେ, କେତେବେଳେ ବହୁତ ସ୍ନେହରେ ଆପଣଙ୍କୁ ଆଲିଙ୍ଗନ କରିଦେବେ, କେତେବେଳେ ବହୁତ ରାଗିଯିବେ। ଛୋଟ ଛୋଟ କଥାକୁ ନେଇକି ଟେନସନ୍ ବଢ଼ିଯିବ, ଛୋଟ ଛୋଟ କଥାକୁ ନେଇ ସେ ଆଗ୍ରେସିଭ୍ ହେଇଯିବେ, ବହୁତ ଆପଣଙ୍କୁ ରାଗି ମଧ୍ୟ ରାଗିଯିବେ। ଦୁଇ ଜଣ ଭାବିବେ ଯେ କେହି କାହାକୁ ନା, ମୁଁ ରାଜା, ସେ ମୁଁ ରାଣୀ, ଏହା ଭିତରେ ଚାଲିବ, କେହି କାହାକୁ କମ୍ କହିବେନି, ଆଉ ସରିଯିବ ଆପଣଙ୍କ ପ୍ରେମ କାହାଣୀ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ରାଜା ରାଣୀ ଆପଣମାନେ ଟିକେ କଣ୍ଟ୍ରୋଲ ରଖିବେ ନିଜକୁ, ବାଣୀ ଉପରେ କଣ୍ଟ୍ରୋଲ, ଆଉ ଟିକେ ଅନଲାଇନ୍ ଖର୍ଚ୍ଚ ବାର୍ଚ୍ଚରେ ମହିଳାମାନଙ୍କୁ ଖାସ କରି କହିବି ଟିକେ କଣ୍ଟ୍ରୋଲ କରିବେ। ଆପଣ ଅଛି ଟିକେ ମାସରେ ଇଚ୍ଛା ହେବ ଟିକେ ପଇସା ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ କରନ୍ତୁ। ସେଥିପାଇଁ ମଧ୍ୟ ଘରେ ଝଗଡ଼ା ହେବ, ତାପରେ ଇଫେକ୍ଟ ପୁରା ପରିବାରରେ ପଡ଼ିବ ଏବଂ ଛୋଟ ଛୋଟ ଛୁଆଙ୍କର ପଡ଼ିବାକୁ ଯାଉଛି। ତେଣୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆପଣମାନେ ଏମିତି ଝଗଡ଼ା କରନ୍ତୁ ନାହିଁ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରଖନ୍ତୁ, କାରଣ ଏ ମାସରେ ଝଗଡ଼ା ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ନିଜେ ଟିକେ ସାଇଲେନ୍ସ ହେଇଗଲେ, ଜଣେ ଯଦି ସାଇଲେନ୍ସ ହେଇଯିବ କଥାଟା ସମାଧାନ ହେଇଯିବ। ଯଦି ଦେଖନ୍ତୁ ସାଇଲେନ୍ସ ହେବେନି, ଝଗଡ଼ା କରିବେ, ପୁଣି ପାଟିଗୋଳ, ଡିଭୋର୍ସ ପାଇଁ କଥା ଯାଉଛି, ବାପ ଘରକୁ ପଳାଉଛନ୍ତି, ସେ ଛାଡ଼ି ଦେଇ ପଳାଉଛନ୍ତି, ଏ ତାପରେ ପୁଣି ଆପଣମାନେ କାନ୍ଦିବେ। ବେଟର୍ ଦେନ୍ ଆପଣ ଟିକେ ସାଇଲେନ୍ସ ରହିଯାଆନ୍ତୁ। ମୁଁ ରିକ୍ୱେଷ୍ଟ କରିବି କି ବିବାହ ଖେଳଘର ନୁହେଁ, ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ବିବାହ, ଗୋଟେ ସମ୍ପର୍କ, ଗୋଟେ ବନ୍ଧନ। ତେଣୁ ରିକ୍ୱେଷ୍ଟ ଟିକେ ସାଇଲେନ୍ସ ହେଇଗଲେ ଆପଣଙ୍କ ଲାଇଫ୍ ବଢ଼ିଆ ଚାଲିବ, ବେଟର୍ ଚାଲିବ। କିନ୍ତୁ ଆଶାଟା ଟିକେ ବିବାହ ପାଇଁ ଭଲ ନାହିଁ, ପାର୍ଟନର ପାଇଁ ଭଲ ନାହିଁ, ସମ୍ଭାଳିକି ଚାଲନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି। ୟେସ୍, ଫ୍ୟାମିଲି ବିନା ଆମେ ସମସ୍ତେ ଅଧୁରା। ନିଶ୍ଚିନ୍ତ ପାହାଡ଼ର ପଥରର ମୂଲ୍ୟ ସେ ପର୍ଯ୍ୟନ୍ତ ଥାଏ ଯେପର୍ଯ୍ୟନ୍ତ ସେ ପାହାଡ଼ ଲାଗିଥାଏ। ଫ୍ୟାମିଲି ବିନା ଆମ ସମସ୍ତଙ୍କର କିଛି ମୂଲ୍ୟ ନାହିଁ। ସେମିତି ଯଦି ପାହାଡ଼ର ପଥର ଖଣ୍ଡେ ବାହାରିଗଲା, ସେ କାହା ଗୋଡ଼ ତଳେ ଘଷା ହେଇଯିବ କିମ୍ବା କେଉଁଠି କାନ୍ଥରେ ଲାଗିକି ରାସ୍ତା ତିଆରି କାମ ଲାଗିଯିବ। ତେଣୁ ଆପଣମାନେ ଫ୍ୟାମିଲିକୁ ଛାଡ଼ନ୍ତୁ ନାହିଁ। ଫ୍ୟାମିଲି ହେଉଛନ୍ତି ଆମ ଜୀବନର ସବୁକିଛି। ତ ଫ୍ୟାମିଲି ଲାଇଫ୍ ମଧ୍ୟ ଆପଣ ଭଲ ଅଛି, କିନ୍ତୁ କାହାକୁ ଯଦି କିଛି ପ୍ରମିସ୍ କରିଛନ୍ତି, କାହାକୁ କିଛି ବାଦା କରିଛନ୍ତି କି ହଁ ମୁଁ ତୁମକୁ ଏଇ ଜିନିଷ ଦେବି, ସେ ଘରର କେହି ସଦସ୍ୟ ହୁଅନ୍ତୁ, ତାହେଲେ ନିଶ୍ଚିତ ତାଙ୍କୁ ଦିଅନ୍ତୁ, କାରଣ ନହେଲେ ସେ ବହୁତ ମନ ଦୁଃଖ ଭିତରେ ଭିତରେ କରୁଛନ୍ତି, ଆପଣଙ୍କୁ କହିପାରୁନାହାନ୍ତି। ନିଜ ପ୍ରମିସ୍ ନିଶ୍ଚିନ୍ତ ଆପଣମାନେ ନିଭାନ୍ତୁ, ତାଙ୍କୁ ଆଣିକି ଦିଅନ୍ତୁ କ'ଣ ମନପସନ୍ଦ ଜିନିଷ, ଗୋଟେ ସରପ୍ରାଇଜ୍ ଗିଫ୍ଟ ଦିଅନ୍ତୁ। ପରିବାରରେ ବହୁତ ଭଲ, ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ବହୁତ ଭଲ ମିଳିବ, କିଛି ଅସୁବିଧା ନାହିଁ। 80% ସପୋର୍ଟ ମିଳିବ। ହଁ, 20% କିଏ କେତେ ମନା କରିପାରନ୍ତି କୌଣସି କାମ ପାଇଁ, କିନ୍ତୁ ସପୋର୍ଟ ବଢ଼ିଆ ମିଳୁଛି। କିନ୍ତୁ ଆଉ ଗୋଟେ କଥା କହିବି, ଛୋଟ ଛୋଟ ଛୁଆ ଥିଲେ ସେମାନଙ୍କୁ ଟିକେ ଇନଫେକ୍ସନ୍ କିମ୍ବା ଭାଇରାଲ୍ ଫିଭର ହେବାର ସମ୍ଭାବନା ଅଛି, ଭାଇରାଲ୍ କିଛି ଥଣ୍ଡା ଫଣ୍ଡା ହେବାର ଚାନ୍ସ ଅଛି। ତ ରିକ୍ୱେଷ୍ଟ କି ଛୋଟ ଛୁଆଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ତ ଜଗନ୍ତୁ ଏ ସମୟରେ। ଆଉ ଘରର ବୟୋଜ୍ୟେଷ୍ଠ ଏବଂ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା କରିବାର କାରଣ ମଧ୍ୟ ଅଛି, ଆଗରୁ ଚେକଅପ୍ କରିନିଅନ୍ତୁ, ମେଡ଼ିସିନ ଟାଇମ୍ରେ ରଖିଦିଅନ୍ତୁ, ଆଗକୁ କିଛି ପ୍ରୋବ୍ଲେମ୍ ହେଇପାରେ ତାଙ୍କର। ଓକେ, ଆଣ୍ଡ ନାଉ ଫ୍ରେଣ୍ଡସ୍, କଥା ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଁ କହି ଦର୍ଶକ ବନ୍ଧୁ କହି ଚାହିଁବି ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ବର୍ତ୍ତମାନ ଆପଣଙ୍କର ଭାଗ୍ୟ କେତେ ସାଥ ଦେଉଛି, job, career, business, profession, work place କେତେ ମାତ୍ରାରେ ସାଥ ଦେଉଛି, କାରଣ ସେଇଟା ଆମର ମେନ୍। ଠନ୍ ଠନ୍ ଗୋପାଳ ବିନା ଦୁନିଆ ଅନ୍ଧାର। ତ ଏଠି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ବଢ଼ିଆ ସାଥ ଦେଉଛି। ଆପଣଙ୍କୁ ମାନି ନିୟନ୍ତୁ କି ଆପଣଙ୍କୁ 100ରୁ 100 ସାଥ ଦେଉଛି। ୟେସ୍, 100ରୁ 700 ଦେଉଛି। ଆପଣଙ୍କର ଜଷ୍ଟ ଟିକେ ଖାଲି ଦରକାର କି ଆପଣ ଟିକେ ନିଜେ ଜୋର ଲଗେଇବେ, ତାହେଲେ ଜୋର ଲଗାଇ ହେଇସା କାମ ବହୁତ ବଢ଼ିଆ ହେବ। କାରଣ ଆପଣଙ୍କର ଲାଇଫ୍ ଗୋଟେ ଆପଣ ଚେଞ୍ଜିଂ ଆସୁଛି। ନିଶ୍ଚିତ ଆପଣ କୌଣସି ବଡ଼ ବିଜନେସ୍ କରିବାକୁ ଚାହୁଁଛନ୍ତି, ବଡ଼ କେଉଁଠି ପଇସା ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ଲଗେଇ ପାରିବେ। ସେୟାର ବଜାର କିମ୍ବା ବାଇଦା ବଜାର, ଅନଲାଇନ୍ ଟ୍ରେଡ଼ିଂ ଆପଣ ମଧ୍ୟ କରିପାରିବେ। 19 ଅକ୍ଟୋବର ପୂର୍ବରୁ ବହୁତ ବଡ଼ ସମୟ ଅଛି। କୌଣସି ଶୁଭ ମାଙ୍ଗଳ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ସାଥ ସହିତ ଆପଣ ଟିକେ କର୍ମଯୋଗୀ ହେବେ, ନହେଲେ ମାନ୍ଦା ହେଇଗଲେ ଆପଣ ଘରେ ବସିବେ। ସମୟ ଗୋଲ୍ଡେନ୍ ପିରିୟଡ଼ ଅଛି, ଉଠନ୍ତୁ। ଯେଉଁ ପ୍ଲାନିଂ ଆପଣ ବହୁତ ଦିନ ହେଲା କରିଥିଲେ, ସେ ପ୍ଲାନିଂରେ ବର୍ତ୍ତମାନ କାର୍ଯ୍ୟ କରିବାକୁ ସମୟ ଆସିଯାଇଛି। ପ୍ଲାନିଂକି ଫୁଲଫିଲ୍ କରନ୍ତୁ, ବହୁତ ସାରେ ପଇସା କମାନ୍ତୁ, ବହୁତ ଖୁସିରେ ରୁହନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ଆପଣଙ୍କ କାମକୁ ନେଇ ସମସ୍ତେ ପ୍ରଶଂସା କରିବେ, କିନ୍ତୁ କିଛି ଲୋକ ଈର୍ଷା କରିବେ। ଆପଣ କିଛି ନୂଆ ଆଇଡ଼ିଆ ଏବଂ ନିଶ୍ଚିତ ପ୍ରଶଂସାର ପାତ୍ର ହେବେ ଏବଂ ଆପଣଙ୍କର ଜୋସ୍ ବଢ଼ିଯିବ। କିଛି ଏମିତି କରି ଦେଖେଇବେ ଯାହାକୁ ଲୋକମାନେ ଦେଖି ଛାନିଆ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ, ୟାର ଏମିତି କରିଦେଲା ଗୋଟେ। ନିଜର ଜୋସ୍, ନିଜର ଟକିଂ we ସବୁ ବହୁତ ବଢ଼ିଆ ରହିବ, କିନ୍ତୁ ରାଗ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଟିକେ ପଡ଼ିବ। ରାଗ ଯଦି ଅଧିକା କରିବେ ତାହେଲେ ଆପଣଙ୍କ ପାଇଁ ବିପଦ ବାଇ ଫ୍ୟୁଚର୍ ହେଇପାରେ। ତେଣୁ ନିଜ ରାଗକୁ କଣ୍ଟ୍ରୋଲ କରିଦେଲେ ଆମେ ସମସ୍ତେ ବହୁତ ବଢ଼ିଆ ଆଗକୁ ଯିବା ଆଉ ସମସ୍ତେ ବହୁତ ବଢ଼ିଆ କାମ କରି ଦେଖିବେ। ଯେଉଁମାନଙ୍କର ଜବ୍ ପାଇନାହାନ୍ତି, ଯେଉଁମାନେ ଜବ୍ଲେସ୍, ସେମାନଙ୍କର ମଧ୍ୟ ଜବ୍ ପାଇବାର ସମ୍ଭାବନା 19 ପୂର୍ବରୁ, 3 ପରେ 19 ପୂର୍ବରୁ, 21 ପୂର୍ବରୁ, ସରି, 19 21 ପୂର୍ବରୁ ଆପଣଙ୍କର 70% ଚାନ୍ସେସ୍ ଅଛି। ଟ୍ରାଏ କରନ୍ତୁ, ଆପ୍ଲାଏ କରନ୍ତୁ, ଜବ୍ ଲାଗିଯାଇପାରେ। ଆପଣ ପ୍ରଥମେ ଦେଖନ୍ତୁ, ଗୋଟେ କଥା ସମସ୍ତେ ଆପଣ କହୁଛନ୍ତି, ଗୁରୁଜୀ ମୋ ଜବ୍ କାହିଁ ହେଲାନି? ଦେଖନ୍ତୁ ଆପଣ କେତେ ଯୋଗ୍ୟ, ଆପଣ କେତେ ପ୍ରଥମ ଆପଣ କେତେ ଜୀବନରେ ସଂଘର୍ଷ କରିଛନ୍ତି, କେତେ ଆପଣ ସେଥିପାଇଁ ଏଫର୍ଟସ୍ ଲଗେଇଛନ୍ତି, ତାପରେ ଆପଣ ଯାଇକି ମୁଁ ପାଠ ପଢ଼ିବିନି, ଘରେ ଜବ୍ ମିଳିଯିବ। ନୋ, ଆପଣଙ୍କୁ ଆପଣଙ୍କ ହିସାବରେ ଜବ୍ ମିଳିବାର ସମ୍ଭାବନା ଅଛି, ଆପଣଙ୍କ ଯୋଗ୍ୟତା ନେଇ ଜବ୍ ମିଳିବାର ସମ୍ଭାବନା ଅଛି। ଟ୍ରାଏ କରନ୍ତୁ, ଆପଣଙ୍କର ବେରୋଜଗାରୀ ଦୂର ହେବାର ସମ୍ଭାବନା ଆପଣଙ୍କୁ ଭାଗ୍ୟ ସାଥ ଦେଉଛି 70%। ବର୍ତ୍ତମାନ କଥା ହେବା ଆପଣଙ୍କର ଡେଲି ବିଜନେସମ୍ୟାନ୍। ଡେଲି ବିଜନେସମ୍ୟାନ୍ ଟିକେ ଟେନସନ୍ର କାରଣ ବଢ଼ିପାରେ। ଯେତିକି ଆଶା କରୁଛନ୍ତି ପ୍ରଫିଟ୍ ପାଇଁ, ସେତିକି ପ୍ରଫିଟ୍ ସେମାନଙ୍କର ହେବ ନାହିଁ, କିନ୍ତୁ ଚଳିବ, ଓଭରଅଲ୍ ଚଳିବ।
କିନ୍ତୁ ପ୍ରଫିଟ୍ ଟିକେ କମି ଆସିବ। ତେଣୁ ରିକ୍ୱେଷ୍ଟ କି ଆପଣମାନେ ଆଗକୁ ଜଗି ଚଳନ୍ତୁ, ବହୁତ ଭଲ ରହିବ। ଆଉ ଆଗକୁ, ସରି, ଆଗକୁ ମଧ୍ୟ ବହୁତ ଆପଣମାନଙ୍କ ପାଇଁ ଭଲ ସମୟ ଆସୁଛି, ତେଣୁ ଆପଣ ନିଶ୍ଚୟ ଚାଲନ୍ତୁ। ସରି, କ୍ଷମା ଚାହିଁବି। ତ ଠିକ୍ ଅଛି, ଆପଣଙ୍କ ଆଜି ଭଲ କମାଇଲେ କାଲି ଭଲ କମେଇବେ, କିନ୍ତୁ ହଁ, କିଛି ଗ୍ରାହକ ଆପଣଙ୍କ ଯୋଡ଼ିଯିବେ, ଯିଏକି ଆପଣଙ୍କୁ ଆଗକୁ ବହୁତ ବଡ଼ ପ୍ରଫିଟ୍ ଦେବେ। ହଁ, ବର୍ତ୍ତମାନ କଥା ହେବ ମୋର ଫୋନ୍ ନମ୍ବର ଉପରେ। ତ ଫୋନ୍ ନମ୍ବର ଆପଣଙ୍କୁ ଦେଇଦେଉଛି। ଫୋନ୍ ନମ୍ବର ହେଉଛି 7008692961, 7008692961। ସ୍କ୍ରିନ୍ ନମ୍ବର ଲେଖିଦେବି, କିନ୍ତୁ this is paid service, ଆପଣଙ୍କୁ କିଛି ମୋ ପ୍ରାପ୍ୟ ଦେବାକୁ ପଡ଼ିବ। ବହୁତ ଲୋକ ବହୁତ ପ୍ରକାର ଫୋନ୍ କରିକି ଅଯଥା ହଇରାଣ କରୁଛନ୍ତି, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନଙ୍କ ପାଇଁ ବହୁତ ଲୋକଙ୍କ ଇମ୍ପୋର୍ଟାନ୍ସ କଲ୍ ମଧ୍ୟ ମୁଁ ରିସିଭ୍ କରିପାରୁନି, କାହିଁକିନା ଏତେ ମାତ୍ରାରେ ଆପଣମାନେ ଅଯଥା କଥାରେ ପାଇଁ ଫୋନ୍ କରୁଛନ୍ତି, ଯେଉଁ କଥାଟା କି ସମ୍ଭବ ନୁହେଁ ଦୁନିଆରେ, ତାକୁ ଫୋନ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ। ତେଣୁ ଆପଣଙ୍କ ପାଇଁ ଯଦି ମିସ୍ କଲ୍ ଥାଏ, ମୁଁ କଲ୍ ବ୍ୟାକ୍ ମଷ୍ଟ କରିବି ଆପଣଙ୍କୁ, କି ମେସେଜ୍ କରିନିଅନ୍ତୁ ହ୍ୱାଟ୍ସଆପ୍ରେ। ଓକେ, ଆଣ୍ଡ ବର୍ତ୍ତମାନ କଥା ହେବା ପ୍ରତିକାର କ'ଣ କଲେ ଏ ମାସଟି ଆପଣଙ୍କର ବହୁତ ଭଲ ଯିବ। ଫାଷ୍ଟ ହେଉଛି ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୁମ୍ ସ ଶୁକ୍ରାୟ ନମ, ଏଇ ମନ୍ତ୍ରକୁ ଜାପ କରନ୍ତୁ। ତା ସହିତ ବୁଦ୍ଧଙ୍କ ଓମ୍ ପ୍ରାଇମ୍ ପ୍ରିମ୍ ପ୍ରୋମ୍ ବୁଦ୍ଧାୟ ନମ, ଏଇ ମନ୍ତ୍ରକୁ ଜାପ କରନ୍ତୁ। ତା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କର ପୂଜା କରନ୍ତୁ। ଏ ମାସଟି ଆପଣଙ୍କର ବହୁତ ସୁନ୍ଦର ଯିବ। ଏବଂ ସବୁଠାରୁ ବଡ଼ କଥା, ସବୁ ଜିନିଷ ଓଭରଅଲ୍ ଠିକ୍ ଅଛି, ବଟ୍ ଓନ୍ଲି ଫର୍ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ରାଗ ହିଁ ଏ ମାସରେ ଆପଣଙ୍କୁ ବହୁତ ମାତ୍ରାରେ କ୍ଷତି ଦେଇପାରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କ ପାଇଁ ନିଶ୍ଚିତ କମେଣ୍ଟରେ ୟେସ୍ କି ନୋ ଲେଖିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରିବେ। ଆପଣଙ୍କ ଚ୍ୟାନେଲ୍, ଏଇଟା ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ପରିବାର ଚ୍ୟାନେଲ୍, ଆପଣଙ୍କ ଭାଇ ଭଉଣୀ ସବୁବେଳେ ଆପଣଙ୍କ ସେବାରେ ମୁଁ ସୁଭାଶିଷ ଦାସ ଅଛି। ଜଗନ୍ନାଥ ମଙ୍ଗଳ କରନ୍ତୁ, ଗୁରୁଦେବ ମଙ୍ଗଳ କରନ୍ତୁ, ଚୈତନ୍ୟ ମହାପ୍ରଭୁ ଆପଣଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଜୀବନ ସୁଖମୟ, ଶାନ୍ତିମୟ ହେଉ, ପବିତ୍ରମୟ, କର୍ମମୟ ହେଉ, ସ୍ନେହମୟ ହେଉ, ପ୍ରେମମୟ ହେଉ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।